ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବାଲଜିପେଣ୍ଠ ସାହି ବନ୍ଧହୁଡ଼ା ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ବିରୋଧରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିଏମସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ଦୀର୍ଘ ଦିନ ଧରି ଏହି ବସ୍ତିରେ 100ରୁ ଉର୍ଦ୍ଧ୍ୱ ପରିବାର ରହିଆସୁଥିବା ବେଳେ ବିଏମସି ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ବସ୍ତି ଉନ୍ନୟନ ଓ ଥଇଥାନ କମିଟି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ବହୁ ବସ୍ତି ବାସିନ୍ଦା ଏକ ବିରାଟ ଶୋଭାଯାତ୍ରାରେ ଅନ୍ନପୂର୍ଣ୍ଣା ମାର୍କେଟଠାରୁ ବାହାରି ବିଏମସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବସ୍ତିର ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ସହରରେ ରହିଥିବା ପୋଖରୀ ହୁଡ଼ାରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତେବେ ବିଏମସି କର୍ତ୍ତୃପକ୍ଷ କେବଳ ଗରିବ, ଖଟିଖିଆ, ମଜୁରିଆ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରୁଥିଲେ ମଧ୍ୟ କୌଣସି ପୋଖରୀ ହୁଡ଼ାରେ ରହିଥିବା ପ୍ରଭାବଶାଳୀ ଦ୍ୱାରା ନିର୍ମିତ କୋଠାକୁ ଉଚ୍ଛେଦ କରୁନଥିବା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ସହ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ପୋଖରୀ ହୁଡ଼ାରେ ରହିଥିବା ଘରକୁ ଉଚ୍ଛେଦ କରିବାକୁ ଦାବି ହୋଇଛି। ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ବସ୍ତି ବାସିନ୍ଦା ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସ୍ମାରକପତ୍ର ନିଗମ କମିଶନରଙ୍କ ଉଦ୍ଦେଶ୍ୟରେ ଡେପୁଟି କମିଶନର ଆଶୁତୋଷ ସାମଲଙ୍କୁ ପ୍ରଦାନ କରାଯାଇଥିଲା।
ନାଇଁ, ଭାଙ୍ଗିଛନ୍ତି କ'ଣ? ସେ ଟଙ୍କା କୁଆଡ଼େ ଗଲା, କ'ଣ ତଦନ୍ତ କରନ୍ତୁ। ଏକ ଆପଣଙ୍କର ଯୋଉ ଗୌଡ଼ ସାହେବ ଲାଞ୍ଜିପୁରରେ ରହିଛି, ତାଙ୍କର ମଧ୍ୟ।
ପାର୍କ ହେଲା ଟାଇମରେ ଆମର ସେଇଟା ଅଧା 30 ଫୁଟ ଲେଖା ଭାଙ୍ଗିକି ଅଲରେଡି ସେଇଟା ନେଇ ଯାଇକି ପରେ ଆମର ସେତିକି ଲିଙ୍କ ଛିଡ଼ିକି ରହିଥିଲୁ। ସେଇଟା ବନ୍ଧ ହୁଡ଼ା ବୋଲି କ'ଣ ପାଇଁ କୁହାଯାଇଛି? ପାର୍କ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ବାରମ୍ବାର ସେ ଜାଗାକୁ କ'ଣ ପାଇଁ ଆସିକି ନୋଟିସ୍ ଦଉଛି? ସେଇଟା ଆମକୁ ନ୍ୟାୟ ଦିଆଯାଉ, ଆମ ଜାଗାରେ ଆମକୁ ପଟ୍ଟା ଦିଆଯାଉ। ଆମ ଜାଗାରୁ ଆମେ ଯଦି ଯିବୁ ଆମ ମୁଣ୍ଡ ପଳେଇବ, ଆମେ ଯିବୁନୁ, ଯିବାକୁ ଆମେ ଚାହୁଁନୁ। ଆମର ସେଇ ଜାଗାରେ ଆମକୁ ପଟ୍ଟା ଦିଆଯାଉ।
ବର୍ତ୍ତମାନ ଏମାନେ ଲେଖିକି ଦେଇଛନ୍ତି 11ଟି ବନ୍ଦର 920 ପରିବାରକୁ ଆମେ ଭାଙ୍ଗିବୁ। ଆରେ ତମର ଯୋଉ କଂଗ୍ରେସ ଭବନ ଅଛି, ରାଜୀବ ଆବାସ ତିଆରି କରିଛ, ରୋଟରୀ ଭବନ, ସତ୍ୟସାଇ ଭବନ ଏବଂ ଆପଣଙ୍କର ମନ୍ଦିର ଅଛି ଏବଂ ପୂର୍ବତନ ଏମଏଲଏ ଶିବ ସାଣୀଙ୍କର ଗୋଦାମ ଘର ଅଛି ଫୁଲସୁନ୍ଦର ସାହିରେ, ତୁମେ ନିର୍ମାତ କରିଛ ସମସ୍ତ ବନ୍ଦରରେ ଶୌଚାଳୟ କମ୍ୟୁନିଟି। ଆମର ଦାବି ହେଉଛି ପ୍ରଥମେ ଧନୀଶାଳୀ ରାଜନେତା, ରୋଟରୀ କ୍ଲବ ଅନୁଷ୍ଠାନ ମାନଙ୍କର ସବୁ ସମ୍ପତ୍ତି ବନ୍ଧ ହିଡ଼ାରେ 31ଟା ବନ୍ଦର ଭଙ୍ଗାଯାଉ।